ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକ୍ ନମ୍ବର ପାଇଲି।
ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ନାଇଁ, ସେ କଥା କ'ଣ କି, ମୁଁ ଦେଖୁଥିଲି ଏଇଟା ରାନୀ ପଣ୍ଡା ନମ୍ବର ନା ଦୈତାରୀ ପଣ୍ଡା ନମ୍ବର।
ବର୍ତ୍ତମାନ କ'ଣ?
चलो भाई, देखो अब मैं क्या करता हूँ।
ହ୍ୟାଲୋ।
ହ୍ୟାଲୋ, ମୁଁ ବିବେକ କହୁଥିଲି।
କୋଉଠୁ ପାଇଲେ ନମ୍ବର?
ନମ୍ବରଟା ମୁଁ ଫେସବୁକ୍ରୁ ପାଇଲି।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକ୍ ନମ୍ବର ପାଇଲି।
ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ନାଇଁ, ସେ କଥା କ'ଣ କି, ମୁଁ ଦେଖୁଥିଲି ଏଇଟା ରାନୀ ପଣ୍ଡା ନମ୍ବର ନା ଦୈତାରୀ ପଣ୍ଡା ନମ୍ବର।
ବର୍ତ୍ତମାନ କ'ଣ ଜାଣିଲେ?
ନାଇଁ, ବର୍ତ୍ତମାନ ତମ ଭଏସ୍ ଶୁଣି ସାରିଲା ପରେ ପୁରା କନଫର୍ମ ତମେ ରାନୀ ପଣ୍ଡା।
ଆଉ ତାପରେ କ'ଣ କରିବ?
ଫ୍ରି ଟାଇମ୍ରେ ଆଉ ଥରେ ଟିକେ କଲ୍ କରିବି ଆଉ।
ଆଉ ଥରେ କଲ୍ କରିବ?
ହଁ, ଆଉ ଥରେ କଲ୍।
କ'ଣ ଚାହୁଁଛ କହିଲ, କ'ଣ ପାଇଁ ଫୋନ କରିଥିଲ?
ଛାଡ଼, ଗୋଟେ କଥା କହିବାର ଥିଲା, ଛାଡ଼, ଏମିତି ସେମିତି କଲ୍ କରିଦେଇଥିଲି ଆଉ।
ଏମିତି କାହିଁ ଫୋନ କରିଥିଲ? ଯିଏ ଫୋନଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା, ସେମିତି କେମିତି ଫୋନ କରିବ?
କହୁଛି ଶୁଣ, ଆମର ରୁମ୍ ପିଲା ଯାଇକି ଦୋକାନରୁ ଆଳୁ 5 କେଜି ଘିନି ଆଣିଛନ୍ତି, ତ ସେଇ ଦୋକାନୀକି ଟିକେ ଫୋନ୍ ପେ କରିଥାନ୍ତ ଆଉ।
ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଦାଦା ମନ୍ଦିର ଗାଧେଇବ।